ଲଦାଖରୁ ଚୀନକୁ ମୋଦିଙ୍କ ଡାଇରେକ୍ଟ ମେସେଜ, ଆଉ ଚଳିବ ନାହିଁ ବିସ୍ତାରବାଦ ନୀତି, ଶାନ୍ତି ଚାହୁଁ ସଂଗ୍ରାମ ବି କରି ଜାଣୁ। ଗଲୱାନ ବୀରଙ୍କୁ ଭୁରି ଭୁରି ପ୍ରଶଂସା, କହିଲେ ସେଦିନ ରାତିରେ ଶତ୍ରୁ ଦେଖିଛି ଭାରତୀୟ ଯବାନଙ୍କ ପରାକ୍ରମ। ସିଡିଏସ୍ ଏବଂ ସ୍ଥଳସେନା ମୁଖ୍ୟଙ୍କ ସହିତ ନିମୁ ଫରୱାର୍ଡ ପୋଷ୍ଟରେ ଯବାନଙ୍କର ଉତ୍ସାହ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ହସ୍ପିଟାଲକୁ ଯାଇ ଆହତଙ୍କୁ ମଧ୍ୟ ଭେଟିଲେ। ଏଣେ ବିସ୍ତାରବାଦ ଆକ୍ଷେପକୁ ଚୀନ ଦୂତାବାସ ମୁଖପାତ୍ରଙ୍କ ନାପସନ୍ଦ, କହିଲେ ଅଭିଯୋଗ ଅମୂଳକ। କରୋନା ସଂକ୍ରମଣ ପାଇଁ ସେପ୍ଟେମ୍ବରକୁ ଘୁଞ୍ଚିଲା ଜେଇ ଏବଂ ନିଟ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା, ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇ ମେନ୍, 13 ତାରିଖରେ ହେବ ନିଟ୍ ପ୍ରବେଶିକା ପରୀକ୍ଷା। ଦିନକରେ 561 ନୂଆ ପଜିଟିଭ୍ ସହିତ ରାଜ୍ୟରେ କରୋନାର ହାଇ ଜମ୍ପ। ଗଞ୍ଜାମରେ ସର୍ବାଧିକ 283, ଟେନସନ୍ ବଢ଼ାଇଛନ୍ତି ରାୟଗଡ଼ା ବିଜୟପୁରର ସୁପର ସ୍ପ୍ରେଡର ଫ୍ୟାମିଲି। ସେପଟେ ଅଗଷ୍ଟ 15ରେ ଲଞ୍ଚ ହୋଇପାରେ ଦେଶର ପ୍ରଥମ ଭ୍ୟାକ୍ସିନ୍ କୋଭାକ୍ସିନ୍। ଦେଶ ସୁରକ୍ଷା ଆଗ, ମନୋରଞ୍ଜନ ପଛ। ଚୀନ ଆପ୍ ଟିକଟକ୍ ବ୍ୟାନ୍ ପରେ ମନ ବଦଳାଇଲେ ମାୟାରେ ପଡ଼ିଥିବା ସ୍ମାର୍ଟଫୋନ୍ ଯୁଗର ପିଢ଼ି। ଏବେ ନୂଆ ସ୍ୱଦେଶୀ ଆପ୍କୁ ଭରସା। ତେବେ ଲୋକପ୍ରିୟ ହେବ କି ନାହିଁ, ହଟୁନାହିଁ ଦ୍ୱନ୍ଦ୍ୱ। ଏବଂ ସିଂହଦ୍ୱାର ଆଗରେ ରଥାରୂଢ଼ ଶ୍ରୀଜୀଉଙ୍କର ସରିଲା ଅଧରପଣା ନୀତି। ରଥରେ ଅବସ୍ଥାପିତ ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଅର୍ପଣ ହେଲା ଠାକୁରମାନଙ୍କର ଅଧର ଚୁମ୍ବିତ ପଣା। କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ।